ଛାଡ଼ି ଚାଲିଗଲୁ ଅଧା ବାଟରେ, ମୁଣ୍ଡ ଖରାପ ହେଇଯାଇଛି ମୋର ସୁଟିଂ ଭିତରେ। ଭାଇରେ, ଆପଣ ଭାବୁଛନ୍ତି ମୁଁ ମାଲଟା ଛଡ଼େଇ ଦେଇଛି? ନାଇଁ ବା, ତାଙ୍କେ ଚଢ଼େଇ ଦେଇଛନ୍ତି କି କଣ କରୁଛନ୍ତି ମୁଁ ଜାଣିନି। ତାଙ୍କେ ଦେଖିଲା ପରେ ମୋର ଅବସ୍ଥା ଆଜ୍ଞା ଏମିତିଆ। ମୁଁ ଯାଇଥିଲି ସ୍କୁଲ ଆଜ୍ଞା ପାଠ ପଢିବାକୁ, ସେଇଠି ଗଲା ବେଳକୁ ମାଷ୍ଟର ଘୋର ନିଦରେ ଶୋଇଛନ୍ତି, ଡାକିଲେ ବି ଏକା ଉଠୁନାହାନ୍ତି। ଆପଣ ଡାକୁନାହାନ୍ତି, ତାଙ୍କେ ଉଠିବେ। ସାରଙ୍କର ବୋଧେ ଦେହ ନାହିଁ ବାବା, ତାଙ୍କେ ବୟସ ହେଲାଣି ତ, ବିପି ଫିପି ଟିକେ ହାଇ ହେଇଯାଇଥିବ। ଆଉ ନହେଲେ ଏବେ ଦେଖୁନ ଟିକେ ଜଷ୍ଟ ଜଷ୍ଟ କରୋନା ବି ଟିକେ ମାଡ଼ି ଆଉଛି, କାଳେ ତାଙ୍କର ଦେହ ବାଧି ହେଇଯାଇଥିବ, ଶୋଇ ପଡୁଛନ୍ତି ସ୍କୁଲ ଭିତରେ। ସ୍କୁଲ ଭିତରେ ଶୋଇପାରିବେନି କି? ତାଙ୍କ ଜାଗା ପରା, ତାଙ୍କେ ଯାହା କରିପାରିବେ। ଶୋଇ ପଡିଛନ୍ତି ଟିକେ ସାର୍, ଆଉ ଡାକି ଦଉନାହାନ୍ତି, ଡାକନ୍ତୁ ସେ ଉଠିଏ। ସାର୍ କିଏ ଉଠୁନାହାନ୍ତି। ହଉ ସାର୍ ଶୋଇଥାନ୍ତି, ସାର୍ଙ୍କର ଦେହ ବାଧି ବୋଧେ ଜୋରରେ ହେଇଯାଇଛି, ଆଉ ସାର୍ ଉଠୁନାହାନ୍ତି। ଏନେ ବାହାରକୁ ଯିବା, କିଏ ହେଲେ ଥିଲେ ତାଙ୍କେ ପଚାରିବେ ସାର୍ଙ୍କର କଣ ହେଇଛି, ନହେଲେ 108 ଡାକି ତାଙ୍କୁ ହସ୍ପିଟାଲ କାହାକୁ ନେଇଯିବା। ନାନୀ କିଏ ଏଠି ସାର୍ଙ୍କର କିସଟା ହେଇଛି? ତାଙ୍କେ ଶୋଇଛନ୍ତି ସ୍କୁଲରେ, ଉଠେଇଲେ ଏକା ଉଠୁନାହାନ୍ତି, କିସ ହେଲା ତାଙ୍କର?
ଆମର ପଚାରିଲେ, ସାର୍ ଏଇଟା ଆପଣ ଶୋଇଛନ୍ତି କାହିଁ, ପାଠ ପଢ଼ୁନାହାନ୍ତି, ଆପଣଙ୍କର ବେଡ୍‌ରୁମ୍ ଏଟା? ସାର୍ କହିଲେ ହଁ, ମୋ ବେଡ୍‌ରୁମ୍, ସେଥିପାଇଁ ଶୋଇଛନ୍ତି ଆଉ।
କିଏ ହେଲା, କିଏ ହେଲା?
ଆମର ପଚାରିଲେ, ସାର୍ ଏଇଟା ଆପଣ ଶୋଇଛନ୍ତି କାହିଁ, ପାଠ ପଢ଼ୁନାହାନ୍ତି, ଆପଣଙ୍କର ବେଡ୍‌ରୁମ୍ ଏଟା? ସାର୍ କହିଲେ ହଁ, ମୋ ବେଡ୍‌ରୁମ୍, ସେଥିପାଇଁ ଶୋଇଛନ୍ତି ଆଉ।
ସରକାରିଆ ଚାକିରି ଆସି ଟିକେ ବେଶୀ ନେଇଯାଇଛନ୍ତି, ଜାଣିପାରୁନାହାନ୍ତି ବେଡ୍‌ରୁମ୍ କୋଉଟା ସ୍କୁଲ କୋଉଟା। ଆଉ ଏ ଭଗବାନ, ଖାଲି ସେତିକି ଭାବନ୍ତୁ ଅଖାଡୁଆ କଥା, ଅଲଗା ଯଦି କିଛି ଭାବିଦେବେ ପୁଣି ଟିଣ। ମୁଁ ଯାଉଛି ଆଉ ଥରେ ମୁଁ ସାର୍ଙ୍କୁ ଡାକି। ସାରେ ଉଠ ବା, ଆରେ ଉଠୁନ କାଣେ? ଆପଣ କିଏ?
ମୁଁ ଆମର ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ଆଉ ଆପଣଙ୍କ ନାଁ?
ମୋ ନାମ ହେଉଛି ମୁତିଆ ମାର୍ଣ୍ଡି।
ଆଜ୍ଞା, ଯୋଉ ସବୁ ଅଭିଭାବକ ମାନେ ଆଇଛନ୍ତି ଆପଣଙ୍କୁ ପୁରା ଉତ୍ତମ ମଧ୍ୟମ ଦେଇଦେବେ। ନାଇଁ ନାଇଁ, ସରି ସରି, ମାନେ କଣ ପାଇଁ ଆଇଛନ୍ତି ସେମାନେ ସ୍କୁଲ, କଣ ପାଇଁ ଆଇଛନ୍ତି?
ଆସିଥିଲେ, ଆମ ରେଜଲ୍ଟ ବାହାରିନି ତ ସେଇଟା।
ଓହୋ, ରେଜଲ୍ଟ ବାହାରୁଛି ସେଥିପାଇଁ ଆଇଛନ୍ତି। ବାପାରେ, ନା ଆପଣ ଉଷ ବି ଗଡୁଛନ୍ତି ସେଥିପାଇଁ ତାଙ୍କେ ଆଇଛନ୍ତି କମ୍ପ୍ଲେନ କରିବାକୁ। ଆପଣଙ୍କର ଇଏ କି ଅବସ୍ଥା କହିଲେ ଟିକେ, ଏମିତି କଣ ପାଇଁ ହଉଛନ୍ତି?
ନା, ମୋର ଦେହ ଖରାପ ବୋଲି ହେଲା।
ଓହୋ, ଦେହ ଖରାପ ଥିଲା। ଆଉ ଯୋଉ ବାସୁଛି, ଇଏ ଯାଏ ବାସୁଛି।
ହୁଁ ହୁଁ ନା, ସେଇଟା କେବେ ବନ୍ଧୁବାନ୍ଧବ ଆସିଲେ ସେରକମ।
ଆଚ୍ଛା, ମାତ୍ର ତମର ବନ୍ଧୁବାନ୍ଧବ ଆସିଲେ ତମେ ପିଇ ଦିଅ। ଆଜି କୋଉ ବନ୍ଧୁବାନ୍ଧବ ଆଇଥିଲେ ପିଇକି ସ୍କୁଲ ପଳେଇ ଯାଇଥିଲ? ଆରେ ପିଲାମାନେ ପୁରା କହୁଛନ୍ତି ତମେ ଡେଲି କା ଡେଲି ଏକା ପିଇକି ଆଉଛ।
ନା, ସେଇଟା କେବେ ବନ୍ଧୁବାନ୍ଧବ ଆସିଲେ ସେରକମ।
ପିଉନ? ତାରେ ପିଲା କିଏ କହୁଛି ଶୁଣୁନ।
ସ୍କୁଲକୁ ଆସି ମଦ ଖାଇକି ଶୋଇଯାଆନ୍ତି।
ହେଁ, ଆଉ କେବେ ଏକା ତମକୁ ପାଠ ପଢୁନାହାନ୍ତି କିଏ?
ନାହିଁ।
ଏ ପ୍ରଭୁ, ଏ ଜଗନ୍ନାଥ, କଣ କଣ ଦେଖିବାକୁ ପଡୁଛି। ମାଷ୍ଟରେ, ଆଉ ଟିକେ ଥରେ କହିଲେ ଗାର୍ଡିଆନ ମାନେ କଣ ପାଇଁ ଆଇଛନ୍ତି?
ଆସିଥିଲେ, ଆମ ରେଜଲ୍ଟ ବାହାରିନି ତ ସେଇଟା।
ସାର୍ଟିଫିକେଟ? ନାଇଁ ନାଇଁ, ଆପଣଙ୍କ ସାର୍ଟିଫିକେଟ ବଣ୍ଟା ହଉଛି ଆଜି, ଆପଣ ସାର୍ଟିଫିକେଟ ନିଅନ୍ତୁ। ଗୋଟେ ପିଲା ଦେଲା, ଆହୁରି ଗୋଟେ ପିଲା ଦେଲାଣି ଆପଣଙ୍କ ସାର୍ଟିଫିକେଟ।
ସାର୍ ଆଜି ମଦ ପିଇକି ଆସିଛନ୍ତି, ତାପରେ ସାର୍ ପଳେଇ ଯାଉଛନ୍ତି, ଦେଇକି ଆମ ଧରି ଆଣିଲେ, ଦେଇ ସାର୍ ସେଇଠି ବଇ
ଧରିକି ଆଣିଲ, ତାଙ୍କେ ନାଳରେ ପେଲି ଦେଇଥାନ୍ତ, ଚାଲି ଯାଇଥାନ୍ତ ଉପରକୁ। ଏମିତିଆ ନକର ନ ରହିବା ଏକା ଭଲ। ଆଜ୍ଞା, ସାର୍ ମଦ ପିଇ ସ୍କୁଲ ଚାଲି ଯାଉଛନ୍ତି, ଆଉ କଣ କହିବି। ଆଉ ଇଏ ହଉଛି ଆମ ସରକାରୀ ସ୍କୁଲ, ଇଏ ହଉଛି ଆମ ସରକାରୀ ଟିଚର, ଆଉ ଇଏ ହଉଛି ଆମ 5T ଅଣ୍ଡରରେ ଥିବା ସ୍କୁଲ। ଜୟ ଜଗନ୍ନାଥ। ହଉ ଆଜ୍ଞା,